ଦେଖନ୍ତୁ, ସେମିତି ଲବି ବୋଲି କିଛି ଆମ ଦଳରେ ନାହିଁ। ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ସେଟା ସର୍ବମାନ୍ୟ ହେବ। ଆଗରୁ ବି ହେଇ ଆସିଛି, ଏବେ ବି ହେବ, ଆଗାମୀ ଦିନରେ ବି ହେବ। ଶୁଣନ୍ତୁ, ମୁଁ ଯେହେତୁ ବିଧାନସଭା ନିର୍ବାଚନ ଲଢ଼ି ନାହିଁ କି ମୋର ନିଜ ନିର୍ବାଚନ ମଣ୍ଡଳୀ ରିଜର୍ଭ ହେଇଛି, ମୁଁ ଲଢ଼ି ପାରୁନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଗୋଟେ ସକ୍ରିୟ ସଭ୍ୟ ହିସାବରେ ମୁଁ ନିଶ୍ଚିତ ଭାବରେ ଆଶାୟୀ ଅଛି। କିନ୍ତୁ ନିଷ୍ପତ୍ତି ଆମର ସଭାପତି ନବୀନ ପଟ୍ଟନାୟକ ନେବେ।
ଆପଣ ସବୁଥର ଆସିଥାନ୍ତି, କିନ୍ତୁ ମିଳେ ନାହିଁ।
କ'ଣ କରିବା, ସେଇଟା ସବୁ ସମୟର କଥା, ଆଉ କିଛି କହିହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଭଲ ନିଷ୍ପତ୍ତି ନେବେ ଏବଂ ଆମର ଇଚ୍ଛାଟା ପୂରଣ ହେବ ବୋଲି ଆଶା ରଖୁଛୁ। ବିଧାନସଭା ଲଢ଼ିବା ପାଇଁ ଆମର ସିଟ୍ ମୋର ନାହିଁ। ଯେହେତୁ ଆମର ଯେଉଁ ନିଜର ସିଟ୍, ମୋର ଅରିଜିନାଲ ସିଟ୍ଟା ରିଜର୍ଭ ହେଇଯାଇଛି, ସେଥିପାଇଁ ଆମେ ଲଢ଼ି ପାରୁନୁ। ସେଇଟା ଗୋଟେ ସମସ୍ୟା ହେଇଛି। ନହେଲେ ତ ମୁଁ ଲଢ଼ିଥାନ୍ତି ନବରଙ୍ଗପୁର ସିଟ୍ଟା ଜେନେରାଲ ହେଇଥିଲେ। ଆଉ ବାକି ନିଷ୍ପତ୍ତି ଆମର ସଭାପତି ନବୀନ ପଟ୍ଟନାୟକ ନେବେ। ଅପେକ୍ଷା କରନ୍ତୁ, ଆଉ ଆଜିକାଲି ଭିତରେ ନିଷ୍ପତ୍ତି ହେଇଯିବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବା ଚାହେଁ ଯେ ଲବି ବୋଲି କିଛି ଆମ ଦଳରେ ନାହିଁ।
ଆପଣ ଲବି କରିବେନି?
ଯେଉଁମାନେ ବି ଲବି କଥା କହୁଛନ୍ତି, ସବୁ ମିଛ କଥା କହୁଛନ୍ତି। କିଏ କହିଦେଲେ ନବୀନ ପଟ୍ଟନାୟକ ଟିକେଟ ଦେଇଦେବେ, ସେମିତି କିଛି ନାହିଁ। ସେ ତାଙ୍କର ନିଷ୍ପତ୍ତି ସେ ନିଜେ କରିବେ। କାହାର ରିକମେଣ୍ଡେସନରେ ସେ ଦିଅନ୍ତିନି। ନିଶ୍ଚିତ ଭାବରେ ଆଶା उम्मीद पे दुनिया टिकी है।